ପିଏମ କିଷାନ ଯୋଜନାକୁ ନେଇ ଆସିଲା ଆଉ ଏକ ବଡ ଖୁସି ଖବର। ପୁଣି ଆଉଥରେ ସବୁ ଚାଷୀ ଭାଇମାନଙ୍କୁ ମିଳିବ ପିଏମ କିଷାନର ଟଙ୍କା। ତ କେବେ ମିଳିବ ଏହି ଟଙ୍କା ଏବଂ କେଉଁମାନେ ଏଥର ପାଇବେ 21ତମ କିସ୍ତି, ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ, ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଭିଡିଓଟିରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ରଖିବାକୁ ଚାହେଁ କି ଯୋଉ ଚାଷୀ ଭାଇ ଭଉଣୀ ମାନେ ଯଦି ଆମର ଏଇ ଭିଡିଓଟିକୁ ଦେଖୁଛନ୍ତି, ଯଦି ଆପଣମାନଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚୁଛି, ଦୟାକରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଭିଡିଓକୁ ଟିକେ ଅନ୍ୟମାନଙ୍କ ସହିତ ସେୟାର କରି ନିଅନ୍ତୁ, ଯାହାଫଳରେ କି ସମସ୍ତଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚି ପାରିବ। ତା ସହିତ ଯଦି ଆପଣମାନେ ଏଯାଏ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବେ କରିନିଅନ୍ତୁ, କାହିଁକି ନା ଚାଷୀ ଭାଇମାନଙ୍କ ରିଲେଟେଡ ଯାହା କିଛି ବି ଅପଡେଟ ଆସିଥାଏ, ଆମ ୱାଇଟି ଓଡିଆ ୟୁଟ୍ୟୁବ ଚ୍ୟାନେଲରେ ପ୍ରଥମେ ଅପଡେଟ ହେଇଥାଏ। ତ ଆଜିର ଯୋଉ ଆଲୋଚନାଟି ରହିଛି, ଆପଣମାନେ ସମସ୍ତେ ଜାଣିଥିବେ, ପିଏମ କିଷାନରେ ଆପଣମାନଙ୍କୁ ଅଲରେଡି ଟଙ୍କା ମିଳି ସାରିଛି। ପିଏମ କିଷାନରେ 2000 ଟଙ୍କା ମିଳିଛି, ତାପରେ ସିଏମ କିଷାନରେ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ 2000 ଟଙ୍କା ମିଳି ସାରିଛି। ତ ବର୍ତ୍ତମାନ ଆପଣମାନଙ୍କୁ ନେକ୍ସଟ କିସ୍ତି କେବେ ମିଳିବ? ଖାସ କରି 20ତମ କିସ୍ତି ତ ମିଳିଗଲା, 21ତମ କିସ୍ତି କେବେ ମିଳିବ ଏବଂ ଏଥର କେଉଁମାନେ 21ତମ କିସ୍ତି ପାଇବେ ଏବଂ ଆପଣମାନେ କେମିତି ଆପଣମାନଙ୍କର ଲାଭ ଉଠେଇ ପାରିବେ, କେମିତି ଆପଣମାନଙ୍କର ବର୍ତ୍ତମାନର ସ୍ଥିତି ଯାଞ୍ଚ କରିପାରିବେ, ସେ ସବୁ ବିଷୟରେ ଜଣେଇବି। ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ପୁରାପୁରି କ୍ଲିୟର ହେଇଯିବେ। ତ ମୁଁ ଆପଣମାନଙ୍କୁ ଡାଇରେକ୍ଟଲି ନେଇଯିବାକୁ ଚାହୁଁଛି ମୋ ଡେସ୍କଟପ୍ ସ୍କ୍ରିନକୁ। ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ସିଏମ କିଷାନ ଏବଂ ପିଏମ କିଷାନ ଉଭୟ ଓଡିଶାର ପୋର୍ଟାଲକୁ ଆସି ସାରିଛି। ଆପଣମାନେ ଲେଫ୍ଟରେ ଦେଖୁଥିବେ ପିଏମ କିଷାନ ଏବଂ ଏଠି ସିଏମ କିଷାନ, ଉଭୟ ଯାକ ଆପଣମାନଙ୍କର ଓଡିଶା ସରକାରଙ୍କ ଦ୍ୱାରା ଚଲାଯାଉଛି, ଯୋଉଥିରେ ଆପଣମାନେ ଦେଖୁଥିବେ, ଆପଣମାନେ ନିଜର ସ୍ଥିତି, ବର୍ତ୍ତମାନର ସ୍ଥିତି ମଧ୍ୟ ଯାଞ୍ଚ କରିପାରିବେ। ଏଇଠି ଲେଫ୍ଟରେ ଦେଖନ୍ତୁ, ଗୋଟେ ରହିଛି ବଟନ, ସ୍ଥିତି ଯାଞ୍ଚ କରନ୍ତୁ। ଆପଣମାନେ ୟା ଉପରେ ଯେତେବେଳେ ଟ୍ୟାପ କରିବେ, ଆପଣମାନଙ୍କୁ ଗୋଟେ ନୂଆ ଇଣ୍ଟରଫେସ ଟି ଏଇଭଳି ଭାବରେ ଓପନ ହେଇଯିବ, ଯୋଉଠି ଆପଣମାନେ ନିଜର କଣ ଦେବେ ନା ଆପଣମାନଙ୍କର ଯୋଉ ଆଧାର ନମ୍ବର ରହିଛି, ଏଇଠି ଆଧାର ଟୋକନ ନମ୍ବର ଅଛି, ଆପଣମାନେ ଏଇଠି ଦେଇଦେବେ। ତା ସହିତ କ୍ୟାପଚା, ଯାହା ବି କ୍ୟାପଚା ଅଛି, ଆପଣମାନେ ଦେଖନ୍ତୁ ତଳେ ରହିଛି କ୍ୟାପଚା ଆପଣଙ୍କର। ଏଇ କ୍ୟାପଚାଟିକୁ ଏଇ ଜାଗାରେ ଆପଣମାନେ ଭରି ନେବେ। ଭରି ନେଇକି ଶୋ ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ଆପଣମାନଙ୍କର କରେଣ୍ଟ ଷ୍ଟାଟସ ବା ସ୍ଥିତି ଆପଣଙ୍କୁ ଦେଖେଇଦବ। ତା ସହିତ ଆପଣମାନେ ଉପରେ ମଧ୍ୟ ଟିକେ ଦେଖିପାରୁଥିବେ, ଯୋଉମାନେ ଚାହୁଁଛନ୍ତି ନୂଆ ରେଜିଷ୍ଟ୍ରେସନ କରିବା ପାଇଁ, ଉପରେ ରହିଛି ଆପଣମାନଙ୍କର ଫାର୍ମର ରେଜିଷ୍ଟ୍ରେସନ। ଫାର୍ମର ରେଜିଷ୍ଟ୍ରେସନ ଆପଣମାନେ ରେଜିଷ୍ଟ୍ରେସନ କରିପାରିବେ, ନଚେତ ଲଗଇନ ମଧ୍ୟ କରିପାରିବେ, ଯୋଉମାନଙ୍କର ଅଲରେଡି ଆଇଡି ଥିବ। ତା ସହିତ ଫାର୍ମର ରେଜିଷ୍ଟରରେ ଆପଣମାନେ ରେଜିଷ୍ଟ୍ରେସନ କରିପାରିବେ ଏବଂ ଏହାର ଲାଭ ଉଠେଇ ପାରିବେ। ଆପଣଙ୍କୁ କୋଉ କୋଉ ଲାଭ ମିଳୁଛି, ଏଥର ଆପଣଙ୍କୁ କେତେ ମିଳିବ, 21ତମ କିସ୍ତିରେ କେତେ ଟଙ୍କା ଆପଣମାନଙ୍କୁ ପ୍ରଦାନ କରାଯିବ, ଆପଣମାନେ ଦେଖନ୍ତୁ ଏଇଠି ଯାହା କୁହାଯାଇଛି, ଆପଣମାନେ ପୋର୍ଟାଲରେ ଟିକେ ଦେଖିପାରୁଥିବେ। ସିଏମ କିଷାନକୁ ସ୍ୱାଗତ, ଯୋଉଥିରେ କି ରହିଛି କୃଷକଙ୍କୁ ଚାଷ କାର୍ଯ୍ୟ ପାଇଁ ସହାୟତା। ଆପଣମାନଙ୍କୁ କଣ ମିଳୁଛି ନା ଯୋଉମାନେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ଚାଷ ନିମନ୍ତେ ପ୍ରତ୍ୟେକ ଫସଲ ଋତୁ ପାଇଁ 2000 ଟଙ୍କା ହିସାବରେ ବାର୍ଷିକ 4000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯିବାର ବ୍ୟବସ୍ଥା ଅଛି। ଆପଣମାନଙ୍କର କଣ ନା ସିଏମ କିଷାନ କଥା କୁହାଗଲା। ଏଇଟା ଆପଣଙ୍କର ସିଏମ କିଷାନରେ ବାର୍ଷିକ 4000 ଟଙ୍କା ଆପଣଙ୍କୁ ପ୍ରଦାନ କରାଯାଉଛି। ପିଏମ କିଷାନ ଆପଣମାନଙ୍କୁ 6000 ଟଙ୍କା ପ୍ରଦାନ କରାଯାଉଛି। ଏଇଠି ଦେଖନ୍ତୁ, ପିଏମ କିଷାନ ମଧ୍ୟ ଅପଡେଟ ଥିବ। ଦେଖନ୍ତୁ, ସିଏମ କିଷାନ ଭୂମିହୀନ ମାନଙ୍କୁ ମଧ୍ୟ, ଭୂମିହୀନ କୃଷକ ପରିବାରଙ୍କୁ ଜୀବିକା ଉପାର୍ଜନ ସକାଶେ ଆନୁଷଙ୍ଗିକ ଭାବେ 12,500 ଟଙ୍କା ସରକାର ପ୍ରଦାନ କରୁଛନ୍ତି ଭୂମିହୀନ କୃଷକ ମାନଙ୍କ ପାଇଁ। ସେଇଭଳି ଭାବରେ ଆପଣମାନେ ଦେଖନ୍ତୁ, ଯୋଉ ଆପଣଙ୍କର ପିଏମ କିଷାନ ଅନ୍ତର୍ଗତ ଟଙ୍କା ରହିଛି, ଏଇଠି ଦେଖନ୍ତୁ, ସିଏମ କିଷାନକୁ ସ୍ୱାଗତ, କୃଷକ ଚାଷୀ, କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଚାଷ ନିମନ୍ତେ ଦୁଇଟି ଫସଲ ଋତୁ ପାଇଁ ଆପଣମାନଙ୍କର 4000 ଟଙ୍କା। ଏଇଟା ସିଏମ କିଷାନ ହେଲା। ତାପରେ ପିଏମ କିଷାନରେ ମଧ୍ୟ ଆପଣମାନଙ୍କୁ କେତେ ଟଙ୍କା ଦିଆଯାଉଛି ନା ପିଏମ କିଷାନରେ ଆପଣମାନଙ୍କୁ ମଧ୍ୟ 6000 ଟଙ୍କା ଦିଆଯାଉଛି। ତା ରିଲେଟେଡ ଅପଡେଟଟା ମଧ୍ୟ ତଳେ ରହିଛି, ମୁଁ ଆପଣମାନଙ୍କୁ ଏଇଠି ଦେଖେଇଦେବି। ଆପଣମାନେ ଦେଖନ୍ତୁ, ସିଏମ କିଷାନ ଏବଂ ପିଏମ କିଷାନରେ ସୁବିଧା, ଆପଣମାନଙ୍କୁ ସୁବିଧା କଣ କଣ ମିଳୁଛି। କ୍ଷୁଦ୍ର ନାମମାତ୍ର ଚାଷୀ ଯୋଉମାନେ ରହିଛନ୍ତି, ସେମାନେ ସିଏମ ଏବଂ ପିଏମ କିଷାନରେ ଲାଭ ଉଠାଇ ପାରିବେ। ଯୋଉମାନେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ରହିଛନ୍ତି, କ୍ଷୁଦ୍ର ନାମମାତ୍ର ଚାଷୀ ଦେଖନ୍ତୁ, ସିଏମ କିଷାନରେ ସୁବିଧା 4000 ଟଙ୍କା ଗ୍ରାମୀଣ ହିତାଧିକାରୀ ପାଇବେ। ପିଏମ କିଷାନରେ ସୁବିଧା ଗ୍ରାମୀଣ ଏବଂ ସହରୀ ଉଭୟ ହିତାଧିକାରୀ 6000 ଟଙ୍କା ପାଇବେ। ଅର୍ଥାତ୍ ସହରୀ ହିତାଧିକାରୀ ଆଉ ପିଏମ କିଷାନରେ, ସିଏମ କିଷାନରେ ଟଙ୍କା ପାଇବେ ନାହିଁ, କିନ୍ତୁ ସହରୀ ହିତାଧିକାରୀ 6000 ଟଙ୍କା ପିଏମ କିଷାନରେ ସୁବିଧା ପାଇଲେ, କିନ୍ତୁ ଗ୍ରାମୀଣ ହିତାଧିକାରୀ ମାନେ ମଧ୍ୟ 6000 ଟଙ୍କା ଆପଣମାନଙ୍କର ସେମାନେ ପିଏମ କିଷାନରେ ମଧ୍ୟ ପାଇଲେ। ମୋଟ ଆପଣମାନେ 10,000 ଟଙ୍କା ପାଇଲେ। କେମିତି ଦେଖନ୍ତୁ, ସିଏମ କିଷାନ ଯୋଜନାରେ ଗ୍ରାମାଞ୍ଚଳର କ୍ଷୁଦ୍ର ଓ ନାମମାତ୍ର ଚାଷୀ, ଏଠି କୁହାଗଲା କ୍ଷୁଦ୍ର ଓ ନାମମାତ୍ର ଚାଷୀ। କ୍ଷୁଦ୍ର ନାମମାତ୍ର ଚାଷୀ ଏଠି କିଏ ନା ଯୋଉମାନଙ୍କର ନାଁରେ 5 ଏକରରୁ କମ ଜମି ରହିଛି। 5 ଏକରରୁ ଅଧିକ ହେଲେ ଆପଣମାନେ ବୃହତ, ମଧ୍ୟମ, ବୃହତ ଚାଷୀ ହେଇଯିବେ। କ୍ଷୁଦ୍ର ଓ ନାମମାତ୍ର ଚାଷୀ ଦୁଇଟି ଫସଲ ଋତୁ ପାଇଁ ବାର୍ଷିକ 6000 ଟଙ୍କା, କୋଉଥିରେ ନା ସିଏମ କିଷାନ। ଏବଂ ସହରାଞ୍ଚଳର କ୍ଷୁଦ୍ର ଓ ନାମମାତ୍ର ଚାଷୀ ପିଏମ କିଷାନ ଯୋଜନାରେ ବାର୍ଷିକ ତିନୋଟି କିସ୍ତିରେ 6000 ଟଙ୍କା ହିସାବରେ ଦୁଇ ଗୋଟି ଯୋଜନାରୁ ସମୁଦାୟ ବାର୍ଷିକ 10,000 ଟଙ୍କାର ଲାଭ ପାଇପାରିବେ। ଯୋଉଟା ମୁଁ ଆପଣମାନଙ୍କୁ କହୁଥିଲି, ମୋଟ ଆପଣମାନେ ଦେଖନ୍ତୁ, ଏଇଟାକୁ ପ୍ଲସ୍ କରିଦେବେ। ଏଇ 6,000 ଟଙ୍କା, ଆପଣମାନଙ୍କର 6,000 ଟଙ୍କା ଏବଂ 4,000 ଟଙ୍କା, ଯୋଉଟା କି ମିଶିକି ଆପଣମାନଙ୍କର 10,000 ଟଙ୍କା ହେଉଛି। ଆପଣମାନେ ଉଭୟର ଲାଭ ପାଉଛନ୍ତି, ବହୁତ ଚାଷୀ ପାଉଛନ୍ତି। ଯଦି ଆପଣମାନେ ପାଇବାକୁ ଚାହୁଁଛନ୍ତି, ତ ବର୍ତ୍ତମାନ ରେଜିଷ୍ଟ୍ରେସନ କରନ୍ତୁ। ରେଜିଷ୍ଟ୍ରେସନ ମଧ୍ୟ ଓପନ ଅଛି, ଆପଣମାନେ କରିପାରିବେ। ଏଠି ଚାଷୀ ମାନେ କିଏ, କୋଉ ଚାଷୀ ଏଠି କୁହାଗଲା। ଆପଣମାନେ ଦେଖନ୍ତୁ, ଏଠି କୁହାଗଲା ମଧ୍ୟମ ଏବଂ ବୃହତ ଚାଷୀ। ମଧ୍ୟମ ବୃହତ ଚାଷୀ ମାନେ ଦେଖନ୍ତୁ କଣ ରହିଛି। ଆପଣମାନଙ୍କୁ ଏଇଠି ମୁଁ କହି ରଖିବାକୁ ଚାହେଁ କୋଉ ଚାଷୀ କୋଉ କ୍ୟାଟେଗୋରୀର। ପ୍ରଥମେ ରହିଲେ ଆପଣମାନଙ୍କର କ୍ଷୁଦ୍ର ନାମମାତ୍ର ଚାଷୀ ଗଲେ ମଧ୍ୟମ ବୃହତ ଚାଷୀ। ମଧ୍ୟମ ବୃହତ ଚାଷୀ ଯୋଉମାନେ ରହିଲେ, ସେମାନେ କେବଳ ପିଏମ କିଷାନରେ ଲାଭ ପାଇବେ। ଆପଣମାନେ ଯଦି ମଧ୍ୟମ କିମ୍ବା ବୃହତ ଚାଷୀ, ଆପଣମାନେ କେବଳ ପିଏମ କିଷାନରେ ଲାଭ ପାଇବେ, ସିଏମ କିଷାନରେ ଲାଭ ପାଇବେ ନାହିଁ। ପିଏମ କିଷାନ ଆପଣମାନଙ୍କୁ 6,000 ଟଙ୍କା ମିଳିବ ଗ୍ରାମୀଣ ଏବଂ ସହରୀ ହିତାଧିକାରୀ ଉଭୟଙ୍କୁ। ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଥିବା ଭୂମିଧାରୀ ଯୋଗ୍ୟ ମଧ୍ୟମ ବଡ ଚାଷୀମାନେ ପିଏମ କିଷାନ ଯୋଜନା ଅଧୀନରେ ସମାନ ତିନୋଟି କିସ୍ତିରେ ବାର୍ଷିକ 6,000 ଟଙ୍କାର ଆର୍ଥିକ ସହାୟତା ଲାଭ କରିପାରିବେ। କାରଣ ସେମାନେ କେବଳ ପିଏମ କିଷାନରେ ଯୋଗ୍ୟ ହିତାଧିକାରୀ ହେଇପାରିବେ। ସେମାନେ କେବଳ ପିଏମ କିଷାନ ହିତାଧିକାରୀ ହେଇପାରିବେ, ତେଣୁ ସେମାନେ କେବଳ 6,000 ଟଙ୍କାର ଲାଭ ପାଇପାରିବେ। ସେଇଭଳି ଭାବରେ ଆମେ ଯଦି ଦେଖିବା ଭୂମିହୀନ ଚାଷୀ, ଭୂମିହୀନ ଚାଷୀ କେବଳ ସିଏମ କିଷାନରେ ଲାଭ ପାଇବେ, ଅର୍ଥାତ୍ 12,500 ଟଙ୍କା ପାଇବେ ପ୍ରତ୍ୟେକ ଭୂମିହୀନ କୃଷି ପରିବାର। କଣ ରହିଛି ଦେଖନ୍ତୁ, ସିଏମ କିଷାନ ଯୋଜନା ଅଧୀନରେ ଗ୍ରାମାଞ୍ଚଳର ଯୋଗ୍ୟ ଭୂମିହୀନ କୃଷକ କୃଷି ପରିବାରକୁ 12,500 ଟଙ୍କାର ଜୀବନ ଜୀବିକା ସହାୟତାର ତିନୋଟି କିସ୍ତିରେ ପ୍ରଦାନ କରାଯିବ, ଯାହାଦ୍ୱାରା ସେମାନେ କୌଣସି କୃଷି ଓ ଆନୁଷଙ୍ଗିକ ବୃତ୍ତି ଆପଣେଇବା ପରିବାରର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିପାରିବେ। ତ ଆପଣମାନଙ୍କୁ ମୁଁ ତିନୋଟି କ୍ୟାଟେଗୋରୀ କଥା କହିଲି, କିଏ କଣ ପାଇବେ। ତା ସହିତ ଆପଣମାନେ ଦେଖନ୍ତୁ, ପିଏମ କିଷାନ ପଞ୍ଜୀକରଣ ପାଇଁ ନିର୍ଦ୍ଦେଶାବଳୀ ମଧ୍ୟ ରହିଛି, ଯୋଗ୍ୟତା ମାନଦଣ୍ଡ ରହିଛି। ଆପଣମାନଙ୍କର ଯୋଗ୍ୟତା ମାନଦଣ୍ଡ ବିଷୟରେ ମୁଁ ଏଇଠି ଆପଣମାନଙ୍କୁ ଟିକେ ସଂକ୍ଷିପ୍ତରେ ଜଣେଇଦେବାକୁ ଚାହୁଁଛି। ଆପଣମାନେ ଦେଖୁଥିବେ, ଯୋଗ୍ୟତା ମାନଦଣ୍ଡ ରହିଛି ପିଏମ କିଷାନ। ପିଏମ କିଷାନ ଯୋଜନା ହେଉଛି ଭାରତ ସରକାରଙ୍କ ଦ୍ୱାରା ପୂର୍ଣ୍ଣ ଅନୁଦାନରେ ପରିଚାଳିତ ଏକ କେନ୍ଦ୍ରୀୟ ଯୋଜନା। ଏହା ହେଉଛି ଏକ କେନ୍ଦ୍ରୀୟ ଯୋଜନା। ଏହା 1/12/2018 ତାରିଖରୁ କାର୍ଯ୍ୟକ୍ଷମ ହଉଛି। 2018ରୁ ଏଇଟା ଆରମ୍ଭ ହେଇଛି। ଏହି ଯୋଜନା ଅଧୀନରେ ସମସ୍ତ ଚାଷ ଜମି ଥିବା କୃଷକ ପରିବାର ତିନୋଟି ସମାନ କିସ୍ତିରେ ବାର୍ଷିକ 6,000 ଟଙ୍କାର ସହାୟତାର ଲାଭ ପାଇପାରିବେ। ଏହି ଯୋଜନା ଅଧୀନରେ ପରିବାରର ସଂଜ୍ଞା ହେଉଛି ସ୍ୱାମୀ, ସ୍ତ୍ରୀ ଓ ସେମାନଙ୍କ ଉପରେ ନିର୍ଭରଶୀଳ ସମସ୍ତ ନାବାଳକ ସନ୍ତାନ। ରାଜ୍ୟ ସରକାର ଏହି ଯୋଜନା ନିୟମାବଳୀ ଅନୁସରଣ କରି ଆର୍ଥିକ ସହାୟତା ପ୍ରଦାନ କରିବା ନିମନ୍ତେ ଯୋଗ୍ୟ ଚାଷୀ ପରିବାର ଚୟନ କରିବେ, ଯୋଉଟା କି ଆପଣମାନଙ୍କର ରାଜ୍ୟ ସରକାର ଏଇଟା ଚୟନ କରିବା ପାଇଁ କୁହାଯାଇଛି। ସହାୟତା ରାଶି ସିଧାସଳଖ ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟରେ ପଇଠ ହେବ। ଆପଣମାନଙ୍କର ଡିବିଟି ମାଧ୍ୟମରେ ଟଙ୍କା ଆସିବ। ଆପଣମାନଙ୍କର କୌଣସି ବି ଚିନ୍ତା କରିବା ଦରକାର ନାହିଁ। ଡିବିଟି ଆପଣଙ୍କ ଖାତାରେ ଏନେବୁଲ ଅଛି ନା ନାହିଁ ଏବଂ ଆପଣମାନଙ୍କର କୋଉ ଖାତାକୁ ଏଥର 21ତମ କିସ୍ତି ଯିବ, ତା ରିଲେଟେଡ ଭିଡିଓ ମଧ୍ୟ ମୁଁ ଆପଣମାନଙ୍କୁ ଖୁବ ଶୀଘ୍ର ଦେଇଦେବି। ଆପଣମାନେ ଏଇ ୱିକରେ ପାଇଯିବେ। ପିଏମ କିଷାନ ପାଇଁ ଆବେଦନକାରୀ ନିଶ୍ଚିତ ଭାବରେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେବା ଆବଶ୍ୟକ। ଓଡ଼ିଶାର ଗୋଟେ ସ୍ଥାୟୀ ବାସିନ୍ଦା ସେମାନେ ହେଇଥିବା ଆବଶ୍ୟକ। ତ ପିଏମ କିଷାନର ଅଯୋଗ୍ୟ ମାନଦଣ୍ଡ ମଧ୍ୟ ରହିଛି। ଆପଣମାନେ ଏଇଠି ଦେଖିପାରୁଥିବେ, ଯୋଉ ଅଯୋଗ୍ୟ ମାନଦଣ୍ଡ ରହିଛି କଣ ନା, ପ୍ରଥମ ହେଲା ଅନୁଷ୍ଠାନର ଭୂମି ମାଲିକ। ଆପଣମାନେ କୌଣସି ଅନୁଷ୍ଠାନର ଯଦି ଅନୁଷ୍ଠାନର ଭୂମିର ମାଲିକ ଅଛନ୍ତି, ଆପଣଙ୍କ ନାଁରେ ସେ ଅନୁଷ୍ଠାନର ଭୂମିଟି ଅଛି, ତ ଆପଣମାନେ ଏଥିରେ ଲାଭ ପାଇପାରିବେ ନାହିଁ। ସାମ୍ବିଧାନିକ ପଦପଦବୀରେ ପୂର୍ବତନ କିମ୍ବା ବର୍ତ୍ତମାନ ମନ୍ତ୍ରୀ, ନେତା ଯାହା ବି ଅଛନ୍ତି, ଆପଣମାନେ ସେଥିରେ ଲାଭ ପାଇପାରିବେ ନାହିଁ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟାଳୟରେ ଆପଣମାନେ ଯଦି କାର୍ଯ୍ୟ କରୁଛନ୍ତି, ସରକାରୀ କର୍ମଚାରୀ କିମ୍ବା ଆପଣମାନଙ୍କର ନିୟମିତ ଆପଣମାନଙ୍କର କୌଣସି ଆପଣମାନଙ୍କର ପିଏସୟୁ ସେକ୍ଟରରେ ଆପଣମାନେ ଯଦି କାମ କରୁଛନ୍ତି, ଆପଣମାନଙ୍କର ଚତୁର୍ଥ ଶ୍ରେଣୀ କର୍ମଚାରୀ, ଆପଣମାନଙ୍କର ଗୋଷ୍ଠୀ କର୍ମଚାରୀଙ୍କ ବ୍ୟତୀତ ଯଦି ଆପଣମାନେ ବିବିଧ କାର୍ଯ୍ୟରତ କର୍ମଚାରୀ ଅଛନ୍ତି, ତ ଆପଣମାନେ ଏଥିରେ ଲାଭ ପାଇବେ ନାହିଁ। ସମସ୍ତ ଅବସରପ୍ରାପ୍ତ ପେନସନ ଭୋଗୀ, ଯାହାଙ୍କ ନାମରେ ପେନସନ 10,000 ଟଙ୍କାରୁ ଅଧିକ ହୋଇଥିବ, ଯଦି ଆପଣଙ୍କ ନାଁରେ ପେନସନ 10,000ରୁ ଅଧିକ, ତ ଆପଣମାନେ ଏଥିରେ ଲାଭ ପାଇବେ ନାହିଁ, ଯୋଉଟା ଏଇଠି କୁହାଯାଇଛି। ଯଦି କୌଣସି ସଦସ୍ୟ ବିଗତ ଆର୍ଥିକ ବର୍ଷରେ ଆପଣମାନେ ଯଦି IT return ଭରିଛନ୍ତି, ଆପଣମାନଙ୍କୁ ମଧ୍ୟ ମିଳିବ ନାହିଁ। କୌଣସି ବୃତ୍ତିଗତ ସଂସ୍ଥା ଗୁଡ଼ିକରେ ପଞ୍ଜୀକୃତ ଡାକ୍ତର, ଯନ୍ତ୍ରୀ, ଆଇନଜୀବୀ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏଥିରେ ଲାଭ ପାଇପାରିବେ ନାହିଁ। ତ ଆପଣମାନେ ଦେଖୁଥିଲେ ଯୋଗ୍ୟତା ମାନଦଣ୍ଡ ଏବଂ ଅଯୋଗ୍ୟ ମାନଦଣ୍ଡ, କେଉଁମାନେ ଲାଭ ପାଇବେ, କେଉଁମାନେ ପାଇବେ ନାହିଁ। ଆଶା କରୁଛି ଆପଣମାନେ ଏଥିରୁ ପୁରାପୁରି କ୍ଲିୟର ହେଇଯାଇଥିବେ। ବାକି ରହିଲା ଡିବିଟି କଥା, କେଉଁ ଆକାଉଣ୍ଟକୁ ଆପଣଙ୍କର ଟଙ୍କା ଯିବ, କୋଉଥିରେ ଡିବିଟି ଏନେବୁଲ ଅଛି, ତା ରିଲେଟେଡ ଭିଡିଓ ମଧ୍ୟ ମୁଁ ଖୁବ ଶୀଘ୍ର ଆପଣମାନଙ୍କୁ ପ୍ରୋଭାଇଡ କରିବି। ନେକ୍ସଟ ଭିଡିଓରେ ଆପଣମାନଙ୍କୁ ମିଳିଯିବ। ସେଥିପାଇଁ ଆପଣଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିବାକୁ ପଡିବ। ତ ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖାହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି। ଜୟ ଜଗନ୍ନାଥ।